ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫନ୍ ଆପ୍ଲିକେସନ୍ ଏବଂ ପାଆନ୍ତୁ 50 ଟଙ୍କା ମାଗଣାରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇଠି ଯାଇ ଡାଉନଲୋଡ୍ କରିନିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣମାନେ ଆପଣଙ୍କ କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଲା ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି କି? ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କ ଟଙ୍କା କାଳିଆ ଯୋଜନାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଲା କି ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ତାହା ବତାଇବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା କି ଆପଣ କେମିତି ଚେକ୍ କରିପାରିବେ ନିଜ କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଛି ନା ନାହିଁ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଛି ନା ନାହିଁ, ତ ଆପଣଙ୍କୁ ଗୋଟିଏ ଆପ୍ସ ଡାଉନଲୋଡ଼ କରିବାକୁ ପଡ଼ିବ। ତା ନାଁ ହେଲା ଗୁଗଲ୍ ପେ। ଏଇ ଗୁଗଲ୍ ପେ ଆପ୍ସକୁ ଆପଣ ଡାଉନଲୋଡ଼ କରିପାରିବେ ଭିଡ଼ିଓ ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ର ଲିଙ୍କରେ। ତ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ଭିଡ଼ିଓର ଟାଇଟେଲରେ ଯେମିତି ଆପଣ କ୍ଲିକ୍ କରିବେ, ଡିସ୍କ୍ରିପ୍ସନ୍ ଖୋଲିଯିବ। ପ୍ରଥମରେ ଆପଣଙ୍କୁ ଗୁଗଲ୍ ପେର ଲିଙ୍କ୍ ମିଳିବ, ସେଇ ଲିଙ୍କରେ ଯାଇ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଯେମିତି ଆପଣ ଡାଉନଲୋଡ଼ କରିନେବେ, ଏଠାରେ ଆପଣ ଓପନ୍ର ଅପସନ୍ ଅଛି, ଓପନ୍ର ଅପସନ୍ ନେଇକି କ୍ଲିକ୍ କରିଦିଅନ୍ତୁ, ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଏଠାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ମୋବାଇଲ ନମ୍ବର ଦେଇ ଏଠାରେ ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇଦିଅନ୍ତୁ ଏବଂ ନିଜ ନାଁ ଦେଇ ଗୋଟେ ଇମେଲ୍ ID select କରିଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଏଥିରେ ମୁଁ ଗୋଟେ କଥା କହିଦେଉଛି କି ଆପଣଙ୍କୁ ଯଦି ଆପଣଙ୍କ ମୋବାଇଲ ନମ୍ବର ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ହେଇକି ଅଛି, ତାହେଲେ ଯେ ଆପଣ ଦେଖିପାରିବେ ନିଜ ଟଙ୍କା। ଯଦି ଲିଙ୍କ୍ ନାହିଁ, ତାହେଲେ ଦେଖିପାରିବେ ନାହିଁ। ଯେମିତି ଆପଣ ଡାଉନଲୋଡ଼ କରିନିଅନ୍ତି, ନିଜ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିନିଅନ୍ତି, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯାଉଥିବ ଉପର ସାଇଡ଼୍ରେ, ଏ ନା ସାଇଡ଼୍ରେ, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେବ କି ଏଡ଼୍ ବ୍ୟାଙ୍କ ଆକାଉଣ୍ଟ। ତ ଏଡ଼୍ ବ୍ୟାଙ୍କ ଆକାଉଣ୍ଟର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିନିଅନ୍ତୁ। ଯେଉଁ ବ୍ୟାଙ୍କ ଆକାଉଣ୍ଟ କି ଆପଣ କାଳିଆ ଯୋଜନାରେ ଦେଇଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିନିଅନ୍ତୁ। କେମିତି କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ବ୍ୟାଙ୍କ ଆକାଉଣ୍ଟ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଏମିତି ପେଜ୍ ଆସିଥିବ। ତ ଏଠାରେ ଆପଣ ଏଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିନେବେ। ଏଡ଼୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅପସନ୍ରେ କ୍ଲିକ୍ କରିନେଲା ପରେ ଆପଣ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିନେବେ। ଏଠାରେ ବହୁତ ସାରା ବ୍ୟାଙ୍କ ଅଛି, ତ ଆପଣ କୌଣସି ବ୍ୟାଙ୍କ ସିଲେକ୍ଟ କରିନେଇପାରନ୍ତି। ତ ଏଠାରେ ମୋର କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, ତ ମୁଁ ଏଠାରେ ମୋର କୋଟାକ ମହିନ୍ଦ୍ରା ବ୍ୟାଙ୍କଟି ସିଲେକ୍ଟ କରିନେବି। ତ ଏଠାରେ ମୁଁ ସର୍ଚ୍ଚ କରୁଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ତ ଏଠାରେ ମୁଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ସିଲେକ୍ଟ କରିନେଲି। ତାପରେ ମୋ ମୋବାଇଲରେ ଗୋଟେ SMS ଯିବ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପାଖକୁ, ତାପରେ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ମୋର ବ୍ୟାଙ୍କ। ତାପରେ ତଳେ ଯଦି ଗୋଟେ ଅପସନ୍ ଦେଖାଯାଉଛି ଏଣ୍ଟର UPI pin, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଯେମିତି ଆଉ ଏଠାରେ କ୍ଲିକ୍ କରିନେବେ, ଆପଣଙ୍କୁ ଗୋଟିଏ UPI pin enter କରିବାକୁ ପଡ଼ିବ। ଏଠାରେ ବ୍ଲାକ୍ ହେଇଯାଇଛି ସ୍କ୍ରିନ୍, କାହିଁକିନା ଏଇଟା ମୁଁ ବ୍ଲାକ୍ କରିଦେଇଛି। ଏଠାରେ ଆପଣ ଗୋଟିଏ UPI pin create କରିଦିଅନ୍ତୁ। 6 ଡିଜିଟ୍ କିମ୍ବା 4 ଡିଜିଟ୍ର ଆସିଯିବ, ସେ UPI ପିନ୍ଟି କ୍ରିଏଟ୍ କରିନିଅନ୍ତୁ। ଯେମିତି ଆପଣ UPI pin create କରିନେବେ, ଏଠାରେ ଆପଣ କନଫର୍ମ ବତେଇବ, ଏଠାରେ ଆପଣଙ୍କ ବ୍ୟାଙ୍କଟି ଲିଙ୍କ୍ ହେଇଯିବ। ତ ମୁଁ ଆଗରୁ ବ୍ୟାଙ୍କଟି ଲିଙ୍କ୍ କରିକି ରଖିଛି, ତ ଏଠାରେ ମୁଁ ଏ ବ୍ୟାଙ୍କଟି ଲିଙ୍କ୍ କରିବେନି। ଯେମିତି ଆପଣ ଏଠାରେ ବ୍ୟାଙ୍କରେ ଲିଙ୍କ୍ କରିଦିଅନ୍ତି, ତାହେଲେ ଆପଣଙ୍କ ଏଠାରେ ଆକାଉଣ୍ଟରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠା ଏବେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ସେଥିରେ ଆପଣ କ'ଣ କରନ୍ତୁ ନା, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯାଉଛି ନ୍ୟୁ ବାଲା ଅପସନ୍। ଏହି ନ୍ୟୁ ବାଲା ଅପସନ୍ରେ ଯାଇକି ଆପଣ 1 ଟଙ୍କା କାହାକୁ ବି ସେଣ୍ଡ କରିଦିଅନ୍ତି, ସେଣ୍ଡ କରିପାରିବେ। ତ ଆପଣ ମୋତେ ମଧ୍ୟ ସେଣ୍ଡ କରିପାରିବେ ଟଙ୍କାଟେ। 1 ଟଙ୍କା ଆପଣ ମୋତେ ସେଣ୍ଡ କରିଦିଅନ୍ତୁ, ମୁଁ ଆପଣଙ୍କୁ 1 ଟଙ୍କା ଫେରାଇ ଦେବି। ଆମର ଯେଉଁ ଗୁଗଲ୍ ପେ ID ଆପଣ ଦେଖିପାରୁଥିବେ, ସାହୁ ୱାବସର @OKICI, ଏ ବାଲା ଯେଉଁ ଆମର ଅଛି, ଏଠାରେ ଆପଣ 1 ଟଙ୍କା ସେଣ୍ଡ କରିଦିଅନ୍ତୁ। 1 ଟଙ୍କା ଯେମିତି ଆପଣ ସେଣ୍ଡ କରିବେ, ମୁଁ ଆପଣଙ୍କୁ 1 ଟଙ୍କା ଫେରାଇ ଦେବି। ତ ଆପଣ 1 ଟଙ୍କା ଯେମିତି ସେଣ୍ଡ କରିନିଅନ୍ତୁ, ଆପଣଙ୍କ IDଟି ଆକ୍ଟିଭେଟ୍ ହେଇଯିବ। ତାପରେ କ'ଣ କରିବେ ନା, ଆପଣ ଏଠାରେ ଗୋଟେ ଅପସନ୍ ଦେଖାଯାଉଛି ଚେକ୍ ବାଲାନ୍ସର ଅପସନ୍। ଏହି ଚେକ୍ ବାଲାନ୍ସର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆସିଯିବ କି ଆପଣଙ୍କ UPI pin enter କରନ୍ତୁ। ଏଠାରେ ବ୍ଲାକ୍ ହେଇଯାଇଛି ସ୍କ୍ରିନ୍ଟି। ବର୍ତ୍ତମାନ ଆପଣ ନିଜର UPI ପିନ୍ଟି ଏଣ୍ଟର କରିନିଅନ୍ତୁ। ଯେମିତି ଆପଣ UPI ପିନ୍ଟି ଏଣ୍ଟର କରିନେବେ, ଏଠାରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଟଙ୍କା ଆସିଯିବ। ତ ଆପଣ ଏଇ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ଆସିଗଲା ନା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।